Hello friend, good morning, welcome back to my channel. ତ ଆଜି ମ୍ୟାଗି ବନେଇବି। ମ୍ୟାଗି ପାଇଁ ଭେଜ୍ର ସବୁ ଇଏ କରିଦେଇଛି, ମ୍ୟାଗି ବନେଇବି। କଡ଼େଇ ବସେଇ ଦେଇକି ତେଲ, ପିଆଜ, କଞ୍ଚା ଲଙ୍କା, ମାନେ ଫୁଲକୋବି, ବିନ୍ସ, ବିନ୍ସ ତ ନାହିଁ, ମଟର, ଗାଜର, ଟମାଟୋ ଏମିତି ସବୁ ପକାଇ ଦେଇଛି, ଫ୍ରାଏ କରିଦେଇଛି। ଗ୍ରୀନ୍ ଭେଜିଟେବଲ୍ ପକାଇ ଦେଇଛି, ଧନିଆ ପତ୍ର ପକାଇ ଦେଇଛି, ଭଲ ଭାବରେ ଟିକେ ଭାଜି ଦେଇଛି। ସ୍ଲାଇଟ୍ ଟିକେ ଲୁଣ ବି ଦେଇ ଦେଇଛି ଆଉ ତାପରେ ଟିକେ ଭାଜି ଦେଇଛି। ଏଇ ଶୀତ ଦିନେ ଭଲରେ ମାନେ ଗ୍ରୀନ୍ ଭେଜିଟେବଲ୍ ମିଳେ, ତ ସବୁ ଆଡ଼୍ କରିଦେଇକି ମ୍ୟାଗି ବନେଇ ଦେଇଛି। ଫଟାଫଟ ସେ ଗୋଟେ 2 ମିନିଟ୍ରେ ରେଡ଼ି ହେଇଯାଇଛି ମୋର ମ୍ୟାଗି। ଫୁଟିଗଲାଣି ଆଉ ମ୍ୟାଗି ମସଲା ଦେଇଦେଇଛି, ପୁଣି ମ୍ୟାଗି ପକାଇ ଦେଇଛି, ହେଇଗଲା। ଦୁଇ ତିନିଟା ମ୍ୟାଗି ବନେଇଦେଲେ ଆରାମସେ ଖାଇବା ହେଇଯିବ ମ୍ୟାଗି। ତ ବାବୁର କ୍ଲାସ୍ ଗୋଟେ ସରିଲା, ସେ ତାର ଖାଉଛି, ଖାଇବା ପାଇଁ ବସିଛି ଗୋଟେ କ୍ଲାସ୍ ସାରିକି। Yummy yummy. ତ ପୁଣି ଆଉ ମୁଁ ସୁଟ୍ କରିନି ଭିଡ଼ିଓ। ପୁଣି ଇଭିନିଂ 3ଟାରେ 4ଟାରେ ଘର କାମ ଚାଲିଥିଲା, ମତଲବ ପୋଛାପୋଛି, ଧୁଆଧୁଇ, ଝାଡ଼ୁ ହେଉଥିଲା ଆଉ ଘର ପୋଛା ଲଗାଉଥିଲି, ତ ସେଇଥିରୁ ଟିକେ ଟିକେ ଭିଡ଼ିଓ ସେୟାର କରିଦେଇଛି। ଘର ଦ୍ୱାର ପୋଛାପୋଛି କରିଦେଲି, ସନ୍ଧ୍ୟା ଦୀପ ଦେଇ ମୁଁ ତୁଳସୀ ଚଉରା ମୂଳେ ତ ସନ୍ଧ୍ୟା ଦୀପ ବି ଦେଇ ସାରିଛି। ଘରେ ଠାକୁର ପୂଜା ହେଇସାରିଛି। ଇଭିନିଂ ଟାଇମ୍ ଯାଇଛି। ଆଉ ଗୋଟେ ଛୋଟ ପିଲା ଆସିଛି ଆମ ଘରକୁ, ମା ମାନବର ସାଙ୍ଗ ମନୁ। ସେ କେତେ ବଢ଼ିଆ କଥା କହିଛି ଦେଖ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ଇଭିନିଂରୁ 3ଟା 4ଟାରେ ଟିକେ ଟିକେ କରିକି ଭିଡ଼ିଓଟେ ଷ୍ଟାର୍ଟ କଲି। ଆଉ ଭଲ ଅଛନ୍ତି ସମସ୍ତେ ନା? ମୁଁ ତ ବହୁତ ବଢ଼ିଆ ଅଛି। ଦେଖି କ'ଣ ପାଇଁ କାନ୍ଦୁଛି। ଆଉ ଚାଲେ, ଆଇସ୍କ୍ରିମ୍ ଖାବୁ ଚା। କୋଉଠି ଅଛି ଆଇସ୍କ୍ରିମ୍? ଖାଇ ଦେଖେ, ଖୋଲେ। ଫ୍ରିଜ୍ ସରିଯାଇଛି। ମାମା, କଦଳୀ ଖାଉନୁ? କଦଳୀ ନାଇଁ? ଖାଉ ଖାଉ। ହଁ, ନେ, ଆଇସ୍କ୍ରିମ୍ ଖାଅନା, ହେଲା, ଥଣ୍ଡା ହେଇଯିବ। ହାଇ ଫ୍ରେଣ୍ଡସ୍ କହିଦେ ତ ମାମା। ହାଇ ଫ୍ରେଣ୍ଡସ୍। କୋଉଠି ପଡ଼ିକି ହାଇ କଲ? ଦେଖ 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 ଦେଖ, ହାଇ କଲ। Hi friends.
Hi friends, my name is Manoj Kumar Singh. आज मैंने पूरा होमवर्क खत्म किया है और मानव ने ना
होमवर्क नहीं किया है। हाँ, मानव होमवर्क नहीं करता है। नहीं करता है, करता है, थोड़ा बहुत करता है।
हाँ, थोड़ा भी बहुत मेहनत करता है। मेहनत करने वाला की कभी हार नहीं होती।
हाँ, मेहनत करने वाले की कभी हार नहीं होती। ହଉ ମନୋଜ, ପଳେଇବ, ପଳେଇବ, କଦଳୀ ଖାଇବ? କଦଳୀ ଭିତରେ ମନୋଜ ପଳେଇଛି। କେତେ ବଢ଼ିଆ କଥା କହିଛି। ଏତେ ଛୋଟ ହେଇକି ବି ତାକୁ ୟୁଟ୍ୟୁବରେ ଆସିବା ପାଇଁ ବେଶୀ ପସନ୍ଦ, ତ ମୁଁ ନେଇକି ପଳେଇ ଆସିଥିଲି। ଆଉ ଦେଖିବା ପାଇଁ ବି ୟୁଟ୍ୟୁବ୍ ମୋର ଭିଡ଼ିଓ ଦେଖେ। ତ ମାନବ ସୃଷ୍ଟି ପାଇଁ କ୍ଷୀର ଗରମ କରିଦେଇଛି, ଟିକେ ତେଜପତ୍ର ଆଉ ହଳଦୀ ଗୁଣ୍ଡ ଦେଇକି। ଆଜି ଘିଅ ବାହାର କରିବି। ତ ଦେଖନ୍ତୁ, ବଟର୍ ଆଉ ମଲାଇ ରେଡ଼ି। ଆଉ ସେଥିରେ ଆଇସ୍ ଦେଇକି ବାହାର କଲେ ଭଲ ବାହାରେ, ବେଶୀ ଘିଅ ବାହାରେ। ତ ଆଇସ୍ କ୍ୟୁବ୍ ପକାଇ ଦେଇଛି ଆଉ ତାପରେ ସେ ଯେଉଁ ମଲାଇକୁ ପକାଇ ଦେଇଛି, ରଖିଥିଲି।
ଘିଅ ବାହାର କରିବା, ଗ୍ରାଇଣ୍ଡ କରୁଛି ମୁଁ। ଗୁଗୁ ଭାଇର ମିଠା ଖାଇବୁ? ଗିନା ନେଇକି ଆସ, ଖାଇବୁ। ପ୍ରମୋସନ୍ ହେଇଗଲା ଗୁଗୁ ଭାଇଙ୍କ ପାପାଙ୍କର। ତୁ ଗୋଟେ ଖା ମାମା, ଗୋଟେ ଖାଇସାରିଲେ ପଛେ ଖାଉ। ତ ଘିଅ ତ ବସିଛି, ତ ଘିଅ ବସିଛି। ଆ ଭିତରେ ଆମର ଉପର ରୁମ୍ରେ ଗୋଟେ ଦିଦି ଭାଇ ଅଛନ୍ତି, ତାଙ୍କର ପ୍ରମୋସନ୍ ହେଇଗଲା, ତ ମିଠା ଆଣିକି ଦେଲେ। ସୃଷ୍ଟି ଆଉ ମାନବ ଖାଉଥିଲେ, ଦେଖିଛନ୍ତି। ତ ଆମର ମୋତେ ଟିକେ ମନେ ପଡ଼ିଗଲା ସେଇ ଯେଉଁ ଆମର ଓଡ଼ିଶାର ଝିଅଟେ କହିଥିଲେ କି ଜୟ ଜଗନ୍ନାଥ, ରସଗୋଲା ଆମର। ସତରେ ରସଗୋଲା ଆମର। ରସଗୋଲେ ହେଇପାରେ ବଙ୍ଗଳା, ମତଲବ କୋଲକାତାରେ, କିନ୍ତୁ ରସଗୋଲା ଆମର ହିଁ ଆମର। ସବୁଠି ମିଠା ମାନେ ପ୍ରାୟ ୟୁଜ୍ ହୁଏ ଆମର ରସଗୋଲାକୁ। ପ୍ରମୋସନ୍ ହେଲା, ବର୍ଥଡ଼େ ହେଲା, ଯାହା ବି ହେଲା, ରସଗୋଲାଟା ଆମର ମାନେ ଓଡ଼ିଶାର ହିଁ। ତ ମୋତେ ଟିକେ ଖୁସି ଲାଗିଲା, ତ ମୁଁ ସେୟାର କରିଦେଇଛି ରସଗୋଲାକୁ। ଏ ଭିତରେ ବି ମୋ ଘିଅ ରେଡ଼ି ହେଇସାରିଲାଣି, ଘିଅକୁ ବାହାର କରି ନେବା। ରସଗୋଲା ବହୁତ ୟମି ଥିଲା, ଟେଷ୍ଟ ଥିଲା, ବହୁତ ବଢ଼ିଆ ଥିଲା। ତ ଘିଅ ପ୍ରାୟ ଗୋଟେ ପାଉ ବାହାରିଲା ଏଥର। ଏଥର ମୁଁ ଆଇସ୍ କ୍ୟୁବ୍ ଦେଇକି ଯେହେତୁ ଘିଅ ବାହାର କଲି, ତ ବେଶୀ ଟିକେ ବାହାରିଛି ଘିଅ, ଗୋଟେ ପାଉ ବାହାରିଛି। ତ ଆଜିର ଭିଡ଼ିଓ ଏମିତି ଥିଲା, ବେଶୀ କିଛି ନଥିଲା। ବୁଧବାର ଦିନ ମୁଁ ଏମିତି ଟିକେ ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Bye bye friend, take care and love you all. ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ବାଏ ଫ୍ରେଣ୍ଡ, ରସଗୋଲା ଖାଇବେ। ଗୋଟେ ମାନେ ମିଠା ଦେଇଛନ୍ତି ଦିଦି, ତାଙ୍କର ମାନେ ଯାହା ହଉ ପ୍ରମୋସନ୍ ହେଇଗଲା, ସେ ଆଉ ଗୋଟେ ରୁମ୍କୁ ସିଫ୍ଟ ହେଇଯିବ। ଆମର ଉପରର ଗୋଟେ ଦିଦି ଅଛନ୍ତି, ତାଙ୍କ ପୁଅ ହାତରେ ଦେଇଥିଲେ ମିଠା, ବହୁତ ବଢ଼ିଆ ଟେଷ୍ଟି ଥିଲା। ଓଡ଼ିଶାରେ ଆମର ରସଗୋଲା ବହୁତ ବଢ଼ିଆ ଟେଷ୍ଟି।